ଆଜି ଅକ୍ଟୋବର 22 ତାରିଖ। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ବାତ୍ୟା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ବଙ୍ଗୋପସାଗରରେ ଆସୁଥିବା ସମ୍ଭାବ୍ୟ ବାତ୍ୟା ଦାନା ଓଡ଼ିଶାର ସ୍ଥଳଭାଗ ଛୁଇଁବ। ପୁରୀରୁ ବାଲେଶ୍ୱର ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବାକୁ ଥିବା ବେଳେ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିପାରେ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶା ବିଭିନ୍ନ ଜିଲ୍ଲାର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମଙ୍ଗଳବାର କୌଣସି ଜିଲ୍ଲାକୁ ସତର୍କ ସୂଚନା ନଥିଲା ବେଳେ ବୁଧବାରରୁ ଗୁରୁବାର ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ତେବେ ଗୁରୁବାରରୁ ଶୁକ୍ରବାର ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁରରେ କିଛି ସ୍ଥାନରେ ଅତ୍ୟଧିକ ମାତ୍ରାରେ ବର୍ଷା ତଥା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ତେବେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଲୋକେ ଅଯଥାରେ ଭୟଭୀତ ହୁଅନ୍ତୁ ନାହିଁ। ଅନ୍ୟପକ୍ଷେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦରଦାମ ବଢ଼ିବା ଆଶଙ୍କା ଥିବାରୁ ଏହା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସରକାର କହିଛନ୍ତି, ବିଦ୍ୟାଳୟଗୁଡ଼ିକ ଛୁଟି ନେଇ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। ଏସ୍ଆରସି କହିଛନ୍ତି, ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ସାଧାରଣ ଜନତା ଆଦୌ ଭୟଭୀତ ହେବାର ନାହିଁ। ଲୋକଙ୍କ ସୁରକ୍ଷା ପାଇଁ ପ୍ରଶାସନ ସତର୍କ ରହିଛି ଏବଂ ଜିରୋ କାଜୁଆଲ ପାଇଁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଜନସାଧାରଣ ପ୍ରଶାସନକୁ ସହଯୋଗ କରନ୍ତୁ। ଆମେ ଭାରତ ସରକାରଙ୍କ ସହ ଯୋଗାଯୋଗରେ ଅଛୁ। ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାରଙ୍କୁ ସହାୟତା ମାଗିବୁ। ପରବର୍ତ୍ତୀ ଖବର, ନଭେମ୍ବର 1ରେ ହେବ ମୁହୂର୍ତ୍ତ ଟ୍ରେଡିଂ। ସନ୍ଧ୍ୟା 6ଟା 15ରୁ 7ଟା 15 ଯାଏଁ ଏକ ଘଣ୍ଟା ଦେଶର ପୁଞ୍ଜି ବଜାରରେ ହେବ ସ୍ପେଶାଲ ଟ୍ରେଡିଂ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ପକ୍ଷରୁ ଏ ସମ୍ପର୍କରେ ଘୋଷଣା କରାଯାଇଛି। ଦେଶର ପୁଞ୍ଜି ବଜାରରେ ଦୀପାବଳି ଅବସରରେ ମୁହୂର୍ତ୍ତ ଟ୍ରେଡିଂର ପରମ୍ପରା ରହିଛି। ଏହି ମୁହୂର୍ତ୍ତ ଟ୍ରେଡିଂ ସହିତ ହିନ୍ଦୁ କ୍ୟାଲେଣ୍ଡରର ନୂଆ ବର୍ଷ ସମ୍ବତ 2081ର ପ୍ରାରମ୍ଭ ହେବ। ଦୀପାବଳି ଦିନ ନିୟମିତ ଟ୍ରେଡିଂ ବନ୍ଦ ରହିବ। ତେବେ ସନ୍ଧ୍ୟାରେ ଏହି ଘଣ୍ଟିକିଆ ଟ୍ରେଡିଂ ଅଧିବେଶନ ଖୋଲାଯିବ ବୋଲି କହିଛନ୍ତି। ମୁହୂର୍ତ୍ତ ଟ୍ରେଡିଂ ପରମ୍ପରା ଜ୍ୟୋତିଷୀୟ ଆଧାରରେ କରାଯାଇଛି। ଯେତେବେଳେ ଗ୍ରହର ସ୍ଥିତି ବ୍ୟବସାୟ ଅନୁକୂଳ କରିବା ପାଇଁ ଶୁଭ ଥାଏ, ସେତେବେଳେ ଟ୍ରେଡିଂ କରାଯାଏ। ଏହି ଅଧିବେଶନ କାଳରେ ନିବେଶକ ଦୀପର ଆଲୋକ ଓ ରଙ୍ଗୀନ ଝୋଟିରେ ସେମାନଙ୍କ ନିବେଶ ଆରମ୍ଭ କରନ୍ତି। ଏହାକୁ ସମୃଦ୍ଧି ଓ ସଫଳତାର ପ୍ରତୀକ ମନେ କରାଯାଏ। ଇତିହାସ ଦେଖିଲେ ମୁହୂର୍ତ୍ତ ଟ୍ରେଡିଂରେ କରାଯାଇଥିବା ନିବେଶ ପ୍ରାୟତଃ ନିବେଶକଙ୍କୁ ଭଲ ରିଟର୍ଣ୍ଣ ଦେଇଛି। ଗତ 17ଟି ଅଧିବେଶନରୁ 13ଟିରେ ବିଏସ୍ଇ ସେନ୍ସେକ୍ସ ସକାରାତ୍ମକ ନୋଟରେ ବନ୍ଦ ହୋଇଛି। ତେବେ ଏହା ଏକ ଘଣ୍ଟିକିଆ ଟ୍ରେଡିଂ ହୋଇଥିବାରୁ ଟ୍ରେଡିଂର ଭଲ୍ୟୁମ୍ କମ୍ ହୋଇଥାଏ। ଏହା ସତ୍ତ୍ୱେ ମଧ୍ୟ ନିବେଶକ ଲାଭ ଅର୍ଜନ କରିଥାନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ଓ ନିୟମ ବଦଳିଲା, ଶୁଣନ୍ତୁ। ଜୀବନ ବୀମା କଭର ବଢ଼ିଲା, ଗ୍ରାହକଙ୍କୁ ମିଳିବ 7 ଲକ୍ଷ ପର୍ଯ୍ୟନ୍ତ ବୀମା ସୁବିଧା। କର୍ମଚାରୀ ରାଜ୍ୟ ବୀମା ନିଗମ ଅଧୀନରେ ଇନ୍ସୁରାନ୍ସ ନିୟମର ପରିବର୍ତ୍ତନ କରାଯାଇଛି। କର୍ମଚାରୀଙ୍କ ସାମାଜିକ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ସେମାନଙ୍କୁ ପିଏଫ୍ ଓ ଇଏସ୍ଆଇସି ସୁବିଧା ପ୍ରଦାନ କରାଯାଇଥାଏ। ଡିଏଲ୍ଆଇ ଅଧୀନରେ ବଢ଼ାଯାଇଥିବା ବୀମା ଲାଭ ଜାରି ରହିବ ବୋଲି କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମଣ୍ଡାଭିଆ ଘୋଷଣା କରିଛନ୍ତି। ଏହାଦ୍ୱାରା 6 କୋଟିରୁ ଅଧିକ ଇପିଏଫ୍ଓ ସଦସ୍ୟଙ୍କ ପାଇଁ 7 ଲକ୍ଷ ପର୍ଯ୍ୟନ୍ତ ଜୀବନ ବୀମା ସୁନିଶ୍ଚିତ ହେବ। ଗତ ଏପ୍ରିଲ 28 ତାରିଖରୁ ଏହା ପ୍ରଭାବୀ ହୋଇଛି। କର୍ମଚାରୀଙ୍କ ମୃତ୍ୟୁ ସ୍ଥିତିରେ ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ଆକାରରେ 7 ଲକ୍ଷ ପର୍ଯ୍ୟନ୍ତ ଜୀବନ ବୀମା କଭର ସୁବିଧା ମିଳିଥାଏ। ଇପିଏଫ୍ଓର ସମସ୍ତ ସଦସ୍ୟଙ୍କୁ ଏହି ଫାଇଦା ମିଳିଥାଏ। ନିଯୁକ୍ତିଦାତାଙ୍କ ପାଇଁ ଓ କର୍ମଚାରୀଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଇଏସ୍ଆଇସିର ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଇଏସ୍ଆଇସି ଯୋଗ୍ୟ କର୍ମଚାରୀଙ୍କୁ ଚିକିତ୍ସା ଲାଭ, ରୋଗ ସମୟରେ ଲାଭ ଓ ମାତୃତ୍ୱ ଛୁଟି ପ୍ରଦାନ କରିଥାଏ। ପରବର୍ତ୍ତୀ ଖବର, ବ୍ୟାଙ୍କିଂ କ୍ଷେତ୍ରରେ ପୁଣି ନିଯୁକ୍ତି ବାହାରିଛି। ଜୁନିୟର ଅଫିସର ଓ ଟ୍ରେନିଂ ଆସୋସିଏଟ୍ ପଦ ପୂରଣ ହେବ। ନିକଟରେ bank of Maharashtra, Indian post payment bank, Punjab and Sind bank ପକ୍ଷରୁ ଏକାଧିକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏହା ମଧ୍ୟରେ ପୁଣି ଆସିଛି ଏକ ବଡ଼ ସୁଯୋଗ। ଟ୍ରେନିଂ ଜୁନିୟର ଅଫିସର ଓ ଟ୍ରେନିଂ ଆସୋସିଏଟ୍ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 75ଟି ପଦ ପୂରଣ ହେବ ବୋଲି କହିଛନ୍ତି। ଟ୍ରେନିଂ ଜୁନିୟର ଅଫିସର ପଦ ପାଇଁ ପ୍ରାର୍ଥୀଙ୍କ ବୟସ ଯୋଗ୍ୟତା 23ରୁ 32 ବର୍ଷ ମଧ୍ୟରେ ରହିଛି। ସେହିପରି ଟ୍ରେନିଂ ଆସୋସିଏଟ୍ ପଦ ପାଇଁ ବୟସ ଯୋଗ୍ୟତା 21ରୁ 38 ବର୍ଷ ମଧ୍ୟରେ ରହିଛି। ଟ୍ରେନିଂ ଜୁନିୟର ଅଫିସର ପାଇଁ 25ଟି ପଦ ଖାଲି ରହିଥିବା ବେଳେ ଟ୍ରେନିଂ ଆସୋସିଏଟ୍ ପଦ ପାଇଁ 50ଟି ପଦ ଖାଲି ଅଛି। ଟ୍ରେନିଂ ଜୁନିୟର ଅଫିସର ପଦ ପାଇଁ ପ୍ରାର୍ଥୀ ସ୍ନାତକ ପାସ୍ କରିବା ସହ ଅତି କମରେ 50% ମାର୍କ ରଖିଥିବା ଆବଶ୍ୟକ। ଏଥିସହିତ ମାଟ୍ରିକ ପରୀକ୍ଷାରେ ମରାଠୀ ବିଷୟ ରଖିଥିବେ। ଟ୍ରେଜେରୀ, ଇଣ୍ଟରନ୍ୟାସନାଲ ବ୍ୟାଙ୍କିଂ ଡିଭିଜନ ବିଭାଗରେ କାର୍ଯ୍ୟ ଅଭିଜ୍ଞତା ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ। ସେହିପରି ଟ୍ରେନିଂ ଆସୋସିଏଟ୍ ପଦ ପାଇଁ ସମାନ ଶିକ୍ଷାଗତ ଯୋଗ୍ୟତା ରହିଛି ଓ ପ୍ରାର୍ଥୀ ଇଂରାଜୀ ଓ ମରାଠୀରେ ଟାଇପିଂ ଜାଣିଥିବା ଆବଶ୍ୟକ। ଅକ୍ଟୋବର 19ରୁ ନଭେମ୍ବର 8 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ହୋଟେଲରେ ବିଜେଡ଼ିର ପରାଜିତ ବିଧାୟକ ପ୍ରାର୍ଥୀଙ୍କ ମେଳି ଘଟିଛି। ପରାଜିତ ବିଧାୟକ ପ୍ରାର୍ଥୀଙ୍କ ମେଳିକୁ ନେଇ ବଢ଼ିଲା ଚର୍ଚ୍ଚା। ଶୁଣନ୍ତୁ ଆଜ୍ଞା, ଭୁବନେଶ୍ୱରର ଏକ ହୋଟେଲରେ 7 ଜଣ ପରାଜିତ ପ୍ରାର୍ଥୀ ବୈଠକ କରିଛନ୍ତି। ବାସୁଦେବପୁରର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, କଟକ ସଦରର ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା, ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ, ପିପିଲିର ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ବୈଠକ କରିଥିବା ସୂଚନା ମିଳିଛି। ବୈଠକ ସମ୍ପର୍କରେ ଯଦିଓ କେହି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଦଳୀୟ ବ୍ୟବସ୍ଥାକୁ ନେଇ ପୂର୍ବତନ ବିଧାୟକମାନେ ଅସନ୍ତୁଷ୍ଟ ଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଏନେଇ ବିଜେଡି ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବର, ବର୍ତ୍ତମାନ ଦେଶରେ ବିଭିନ୍ନ ଟେଲିକମ୍ କମ୍ପାନୀମାନଙ୍କର ଭିତରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ତେବେ ଏହି ଦୌଡ଼ରେ ଖୁବ୍ ଆଗରେ ରହିଛନ୍ତି ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍। କୋଟି କୋଟି ୟୁଜର୍ସଙ୍କ ପାଇଁ ଏହି ଦୁଇଟି ଟେଲିକମ୍ କମ୍ପାନୀ ବେଶ୍ ବିଶ୍ୱସ୍ତ ହୋଇପାରିଛି। ତେବେ ଅଧିକରୁ ଅଧିକ ୟୁଜର୍ସଙ୍କୁ ଆକୃଷ୍ଟ କରିବା ପାଇଁ ଉଭୟ କମ୍ପାନୀ ଶସ୍ତା ରିଚାର୍ଜ ପ୍ଲାନ୍ ଲଞ୍ଚ କରୁଛି। ଏହା ଭିତରେ ଏୟାରଟେଲ୍ ଜିଓକୁ ଟକ୍କର ଦେବା ପାଇଁ ଏକ ଶସ୍ତା ଆନୁଆଲ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି। ଲମ୍ବା ଭ୍ୟାଲିଡିଟି ସହିତ ଅନଲିମିଟେଡ୍ କଲିଂ ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରୁଛି ଏୟାରଟେଲ୍। ୟୁଜର୍ସଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ଏୟାରଟେଲ୍ ଏକ ଶସ୍ତା ଏବଂ ସୁନ୍ଦର ରିଚାର୍ଜ ପ୍ଲାନ୍ ଅଫର କରିଛି। ମାତ୍ର 1999 ଟଙ୍କାରେ ୟୁଜର୍ସ ଏକ ବର୍ଷ ପର୍ଯ୍ୟନ୍ତ ଏହି ପ୍ଲାନ୍ର ଫାଇଦା ଉଠାଇ ପାରିବେ। ଏହି ରିଚାର୍ଜ ପ୍ଲାନ୍ରେ ୟୁଜରଙ୍କୁ ଅନଲିମିଟେଡ୍ କଲିଂ ସୁବିଧା ମିଳିପାରିବ। ଏହା ସହିତ ଦୈନିକ 100 SMS ପ୍ରଦାନ କରୁଛି କମ୍ପାନୀ। ତେବେ ଅଧିକ କଲ୍ କରୁଥିବା ୟୁଜର୍ସମାନଙ୍କ ପାଇଁ ଏହି ପ୍ଲାନ୍ ବେଶ୍ ଲାଭଦାୟକ ହୋଇପାରେ ବୋଲି କହିଛନ୍ତି। ତେବେ ଏହି ପ୍ଲାନ୍ର ଇଣ୍ଟରନେଟ୍ ଡାଟା କମ୍ ମିଳିପାରିବ। ଏହି ପ୍ଲାନ୍ରେ ବର୍ଷକ ପାଇଁ ମୋଟ 24 ଜିବି ଡାଟା ପ୍ରଦାନ କରିବ ଏୟାରଟେଲ୍। ତେବେ ଆଜିକା ସମୟରେ ଏହି ଡାଟା ଖୁବ୍ କମ୍ ବୋଲି କୁହାଯାଇପାରେ। ତେଣୁ କମ୍ ଡାଟା ବ୍ୟବହାର କରୁଥିବା ୟୁଜର୍ସମାନଙ୍କ ପାଇଁ ଏହି ପ୍ଲାନ୍ ବେଶ୍ ଉପଯୋଗୀ ହୋଇପାରେ। ତେବେ ଯଦି ଆପଣଙ୍କୁ ବେସିକ୍ ବ୍ରାଉଜିଂ, ମେସେଜିଂ ଏବଂ କମ୍ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ତେବେ ଏହି ପ୍ଲାନ୍ ରିଚାର୍ଜ କରିପାରିବେ। ଏହି ପ୍ଲାନ୍ରେ ୟୁଜର୍ସଙ୍କୁ ମାଗଣାରେ ଏୟାରଟେଲ୍ ଷ୍ଟ୍ରିମ୍ ଆକ୍ସନ୍ ମଧ୍ୟ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ଗତ ନିର୍ବାଚନରେ ବିଜେଡ଼ିର ପାରମ୍ପରିକ ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବା ଓ ସମୁଦାୟ ଭୋଟ ମତଦାତାଙ୍କ ମଧ୍ୟରୁ ଅର୍ଦ୍ଧେକ ଅଂଶ ଥିବା ମହିଳା ଭୋଟରଙ୍କୁ ବିଜେପି ପ୍ରତି ଆକୃଷ୍ଟ କରି ସମର୍ଥନ ହାସଲ କରି ନିର୍ବାଚନ ରାଜନୀତିରେ ଭୋଟ ହାତେଇ ବିଜୟ ହାସଲ କରିବା ନିମନ୍ତେ ବିଜେପି ଦଳ ସୁଭଦ୍ରା ଯୋଜନା ନାମରେ ଏକ ଲୋଭନୀୟ ଓ ଆକର୍ଷଣୀୟ ଯୋଜନା ନିଜ ନିର୍ବାଚନୀ ଇସ୍ତାହାରରେ ସ୍ଥାନିତ କରିଥିଲେ, ଯେଉଁଥିରେ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତି ପରିବାରର ସମସ୍ତ ଯୋଗ୍ୟ ମହିଳାଙ୍କୁ 2 ବର୍ଷରେ ସେମାନଙ୍କ ସ୍ୱାବଲମ୍ବୀ ନିମନ୍ତେ 50,000 ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାକୁ ଦିଆଯିବ ବୋଲି ଘୋଷଣା କରିଥିଲେ। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଜେପିର ସମସ୍ତ ତୁଙ୍ଗ ନେତା ନିଜ ଅଭିଭାଷଣରେ ଉଲ୍ଲେଖ କରି ଜୋରସୋରରେ ପ୍ରଚାର ପ୍ରସାର କରାଇଥିଲେ। ବିଜେପି ନିଜ ରାଜନୈତିକ ଚାତୁର୍ଯ୍ୟ ଓ ବୁଦ୍ଧିମତ୍ତାକୁ ଅତି ଚତୁରତାର ସହ ପ୍ରୟୋଗ କରି ମହିଳା ଭୋଟ ଅକ୍ତିଆର କରିବା ସକାଶେ ଯେଉଁ ସୁଭଦ୍ରା ଯୋଜନାର ପରିକଳ୍ପନା କରିଥିଲା, ତାହା ଏତେ ପରିମାଣରେ ମହିଳାଙ୍କ ମଧ୍ୟରେ ଆଦୃତ ହେବ ଓ ଦଳକୁ ଗେମ୍ ଚେଞ୍ଜର ସାବ୍ୟସ୍ତ କରି ରାଜ୍ୟରେ ଦଳକୁ ସରକାରକୁ ଆଣିଦେବ। ଆଶ୍ଚର୍ଯ୍ୟଜନକ ଭାବେ କିନ୍ତୁ ସୁଭଦ୍ରା ତାହା ସମ୍ଭବ କରି ଦେଖାଇଲା। ତେଣୁ ଯେଉଁ ଫ୍ଲାଗସିପ୍ ସୁଭଦ୍ରା ଯୋଜନା ଲାଗି ବିଜେପି କ୍ଷମତାକୁ ଆସିଲା, ସେହି ଯୋଜନାକୁ ପ୍ରଥମେ ଲାଗୁ କରି ମହିଳାମାନଙ୍କୁ ଭେଟି ଦେବା ପାଇଁ ନୂତନ ବିଜେପି ସରକାର ଚିନ୍ତା କଲେ। କିନ୍ତୁ ଏତେ ବଡ଼ ଏକ ଯୋଜନାକୁ ନିର୍ଭୁଲ ଭାବେ ଲାଗୁ କରିବା ନିମନ୍ତେ ଯେଉଁ ଧୈର୍ଯ୍ୟ, ବ୍ୟାପକ ବିଚାର ବିମର୍ଶ, ପୂର୍ବ ପ୍ରସ୍ତୁତି, ଚିନ୍ତନ ଓ ପ୍ରତିନିର୍ମମତାର ଆବଶ୍ୟକ ଥିଲା, ତାହାର ଉପଯୋଗ ନ କରି ବିଭାଗ ଅତି ତରବରିଆ ଭାବରେ ମାର୍ଗଦର୍ଶିକା ଓ ମାନଦଣ୍ଡ ପ୍ରସ୍ତୁତି କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି ବିଷୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50 ପ୍ରତିଶତରୁ 53 ପ୍ରତିଶତକୁ ବୃଦ୍ଧି ପାଇଲା। ଏହା ଜୁଲାଇ 1, 2024ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। ଏହା ସହିତ ପେନସନଭୋଗୀମାନଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଅକ୍ଟୋବର ମାସରେ ପେନସନ ଏହି ବର୍ଦ୍ଧିତ ଟିଆଇରେ ପାଇବେ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନସନଭୋଗୀ ଉପକୃତ ହେବେ। ପରବର୍ତ୍ତୀ ଖବର, ଅମାନିଆ ଗାଡ଼ି ଚାଳକ ହେବେ ସାବାଡ଼। ଏଥର ପୁଲିସ ନୁହେଁ, ସାଧାରଣ ନାଗରିକ ଅମାନିଆଙ୍କୁ ଜଗିବେ। ଯେଉଁମାନେ ହେଲମେଟ ପିନ୍ଧିନଥିବେ, ଫୋନରେ କଥା ହୋଇ ଗାଡ଼ି ଚଲାଉଥିବେ, ରଙ୍ଗ ରୁଟ୍ରେ ଯାଉଥିବେ ଏବଂ ମଦ ପିଇ ଗାଡ଼ି ଚଲାଉଥିଲେ, ସେମାନେ ଏବେ ଫସିବେ। କାରଣ ପୁଲିସ ଏବଂ ପରିବହନ ବିଭାଗ ଏକ ସ୍ୱତନ୍ତ୍ର ଆପ୍ ଆଣିବ, ଯେଉଁ ଆପ୍ ମାଧ୍ୟମରେ ସାଧାରଣ ଲୋକ ଏଥିରେ ଅମାନିଆଙ୍କ ଫଟୋ ଉଠାଇ ପଠାଇ ପାରିବେ। ଏହି ଫଟୋ ଆଧାରରେ ପୁଲିସ ଏବଂ ପରିବହନ ବିଭାଗ ଅମାନିଆଙ୍କ ଘରକୁ ଚାଲାଣ ପଠାଇବେ। ଆଇନ ଅନୁସାରେ ଜରିମାନା କରାଯିବ ବୋଲି ଜଣେ ବରିଷ୍ଠ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ଆହୁରି ମଧ୍ୟ ଏହି ଆପ୍ରେ ଅମାନିଆଙ୍କ ତଥ୍ୟ ରହିବ। କେଉଁ ଅମାନିଆ କେତେଥର ନିୟମ ଉଲ୍ଲଂଘନ କରି ଧରାପଡ଼ିଛନ୍ତି, ତାହାର ତଥ୍ୟ ରହିବ। ତିନି ଥରରୁ ଅଧିକ ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କ ଗାଡ଼ି ଧରାପଡ଼ିଲେ ଗାଡ଼ିକୁ ଜବତ କରାଯିବ। ଆହୁରି ମଧ୍ୟ ପୁଲିସ ଏହି ଆପ୍ ଦ୍ୱାରା ଫାଇଦା ପାଇବ, କାରଣ ଯାଞ୍ଚ ସମୟରେ ଧରାପଡ଼ୁଥିବା ଅମାନିଆଙ୍କ ସମ୍ପର୍କରେ ପୁଲିସ ତଥ୍ୟ ପାଇବ। ଏହାପରେ ଆଇନ ଅନୁସାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବ ବୋଲି କହିଛନ୍ତି। ରାତିରେ ପୁଲିସ ନାଇଟ୍ ବ୍ଲକିଂ କରି ମଦ ପିଇ ଗାଡ଼ି ଚଳାଉଥିବା ଚାଳକଙ୍କୁ ଧରୁଛି। ଯେଉଁ ଚାଳକ ମଦ ପିଇ ଧରାପଡ଼ୁଛନ୍ତି, ସେମାନଙ୍କ ତଥ୍ୟ ଏଥିରେ ରହିବ। ଉକ୍ତ ଗାଡ଼ି ଚାଳକ ପୁଣି ମଦ ପିଇ ତିନିଥର ଧରାପଡ଼ିଲେ ଲାଇସେନ୍ସ ବାତିଲ କରାଯିବ। ପୁଲିସ ଏବଂ ପରିବହନ ବିଭାଗ ମଧ୍ୟରେ ସମନ୍ୱୟ ରହୁନଥିବାରୁ ମଦୁଆମାନେ ଏହାର ଫାଇଦା ନେଉଥିଲେ। ପୁଲିସକୁ ଜରିମାନା ଦେଇ ଖସି ଯାଉଥିଲେ। କିନ୍ତୁ ଏଥର ଏହି ଅମାନିଆ ଗାଡ଼ି ଚାଳକ ଆଉ ଖସିପାରିବେ ନାହିଁ। ରାଜଧାନୀରେ ଅନେକ ଅମାନିଆ ଗାଡ଼ି ଚାଳକ ମଦ ପିଇ ଗାଡ଼ି ଚାଳନା କରୁଛନ୍ତି, ଯେଉଁଥିରେ ଏକାଧିକ ସମସ୍ୟାରେ ସମ୍ମୁଖୀନରେ ପଡୁଛନ୍ତି ପବ୍ଲିକ। ପରବର୍ତ୍ତୀ ଖବର, ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଡେଭିଡ କ୍ୟାମେରନ ସୋମବାର ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ପ୍ରଯୁକ୍ତିବିଦ୍ୟା ଏବଂ ଭାରତର ଭବିଷ୍ୟତକୁ ନେଇ ମୋଦିଙ୍କର ଏକ ସ୍ପଷ୍ଟ ଯୋଜନା ରହିଛି। କେବଳ ଏତିକି ନୁହେଁ, ତାଙ୍କର କ୍ରମାଗତ ତୃତୀୟ କାର୍ଯ୍ୟକାଳ ସ୍ପଷ୍ଟ କରେ ଯେ ସେ କ୍ରମାଗତ ଭାବରେ ପ୍ରକୃତ ପରିବର୍ତ୍ତନ ଆଣିବାରେ ସକ୍ଷମ ଅଟନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଭାରତକୁ ଏକ ଉଦୀୟମାନ ଶକ୍ତି ଭାବରେ ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ଯେ ଯେଉଁ ସମୟରେ ବିଶ୍ୱ ଅଶାନ୍ତ ହୋଇପଡ଼ିଛି, ଆଶାର କିରଣ ପରିଣତ ହୋଇଛି ଏବଂ ଆଶା ବିସ୍ତାର କରୁଛି। ଭାରତ ପ୍ରତ୍ୟେକ କ୍ଷେତ୍ରରେ ଦ୍ରୁତ ଗତିରେ ଅଗ୍ରଗତି କରୁଛି ଏବଂ ଏହାର ପରିମାଣ ଅଦୃଶ୍ୟ ଅଟେ। ତାଙ୍କର ତୃତୀୟ କାର୍ଯ୍ୟକାଳର ପ୍ରଥମ 125 ଦିନରେ କରାଯାଇଥିବା ବିଭିନ୍ନ କାର୍ଯ୍ୟ ବିଷୟରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ଭାରତ ଭବିଷ୍ୟତର ଚିନ୍ତାଧାରା ସହିତ ଆଗକୁ ବଢ଼ୁଛି ଏବଂ ଏହା 2047 ସୁଦ୍ଧା ଏକ ବିକଶିତ ଭାରତ ସୃଷ୍ଟି କରିବାରେ ସଂକଳ୍ପରେ ପ୍ରତିଫଳିତ ହୋଇଛି। କ୍ୟାମେରନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ କଥା ଶୁଣି ବହୁତ ଭଲ ଲାଗିଲା। ତାଙ୍କର ହୃଦୟ କାର୍ଯ୍ୟକାଳ ଆରମ୍ଭରେ ସେହି ସ୍ତରରେ ଶକ୍ତି ପାଇବା ପ୍ରକୃତରେ ପ୍ରଭାବଶାଳୀ ଅଟେ। ଟୋନି ବ୍ଲେୟାର ଏବଂ ମାର୍ଗାରେଟ ଥାଚରଙ୍କ ପରେ ବ୍ରିଟେନର କୌଣସି ପ୍ରଧାନମନ୍ତ୍ରୀ ତିନି ଥର କାର୍ଯ୍ୟ କରିନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ଅତ୍ୟନ୍ତ ପ୍ରଭାବଶାଳୀ, କାରଣ ଏହାର ଅର୍ଥ ହେଉଛି ଆପଣଙ୍କର ପ୍ରକୃତ ପରିବର୍ତ୍ତନ ଆଣିବା ଏବଂ ସ୍ଥିର ଢଙ୍ଗରେ କାର୍ଯ୍ୟ କରିବା ସକ୍ଷମ ଅଛି। ଏହା ଆମେ ଭାରତରେ ଦେଖୁଛୁ। ପରବର୍ତ୍ତୀ ଖବର, ଭାରତ ଓ କାନାଡା ମଧ୍ୟରେ ବଢ଼ୁଥିବା ଉତ୍ତେଜନାକୁ ନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। କାନାଡା ସହିତ ପ୍ରସଙ୍ଗ ଉଭୟ ଏକ ସାଧାରଣ ପାଶ୍ଚାତ୍ୟ ପ୍ରସଙ୍ଗ ଏବଂ କାନାଡା ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ। ଏହାର ଦ୍ୱିତୀୟ ଚରିତ୍ର ରହିଛି, ବିଶ୍ୱର ପରିବର୍ତ୍ତନ ଆସୁଛି। ବିଶ୍ୱସ୍ତରରେ ଶକ୍ତିର ସନ୍ତୁଳନ ବଦଳିବାରେ ଲାଗିଛି। ଜୟଶଙ୍କର କହିଛନ୍ତି ଯେ ଯେତେବେଳେ ମୁଁ ଆମେରିକା କିମ୍ବା ୟୁରୋପ ଗସ୍ତ କରେ, ସେହି ଦେଶଗୁଡ଼ିକ କହୁଛନ୍ତି ଯେ ଭାରତ ସହ କାମ କରିବା ଅର୍ଥପୂର୍ଣ୍ଣ। କିନ୍ତୁ କାନାଡାରେ ଏଭଳି କଥା ଶୁଣିବାକୁ ମିଳୁନାହିଁ। 1945 ମସିହା ପରେ ବିଶ୍ୱ ବ୍ୟବସ୍ଥା ଅତ୍ୟନ୍ତ ପାଶ୍ଚାତ୍ୟ କେନ୍ଦ୍ରିତ ଥିଲା। 1990 ଦଶକ ପରେ ଏହା ପାଶ୍ଚାତ୍ୟ କେନ୍ଦ୍ରିତ ରହିଥିଲା। କିନ୍ତୁ ଗତ 20 ବର୍ଷ ମଧ୍ୟରେ ସ୍ଥିତି ବଦଳିଯାଇଛି। ବିଶ୍ୱର ସନ୍ତୁଳନ ବଦଳିଯାଇଛି। ଅନେକ ଅଣପାଶ୍ଚାତ୍ୟ ଦେଶ ପ୍ରଭାବଶାଳୀ ହୋଇଛନ୍ତି। ଅଣପାଶ୍ଚାତ୍ୟ ଓ ପାଶ୍ଚାତ୍ୟ ଶକ୍ତିମାନଙ୍କ ମଧ୍ୟରେ ସମନ୍ୱୟ ବଦଳିବାରେ ଲାଗିଛି। ତେଣୁ ଏହାକୁ ବୁଝିବା ଓ ଆଡଜଷ୍ଟ କରିବା ସହଜ ନୁହେଁ। କାନାଡା ପାଇଁ ଏହା ଏକ ଚ୍ୟାଲେଞ୍ଜ ହୋଇଯାଇଛି। ପରବର୍ତ୍ତୀ ଖବର, ଆସୁଛି ନାନା ପାଟେକରଙ୍କ ବନବାସ ମୁଭି। ଖୁବଶୀଘ୍ର ପରଦାରେ ଆସିବାର ସମ୍ଭାବନା ରହିଛି। ବଲିଉଡର ବରିଷ୍ଠ ଅଭିନେତା ନାନା ପାଟେକର ଓ ଉତ୍କର୍ଷ ଶର୍ମାଙ୍କ ଫିଲ୍ମ ବନବାସର ପୋଷ୍ଟର ରିଲିଜ ହୋଇଛି। ଫିଲ୍ମରେ ନାନା ପାଟେକରଙ୍କୁ ଏକ ଭିନ୍ନ ଶୈଳୀରେ ଦେଖିବାକୁ ମିଳିବ। ନାନା ପାଟେକରଙ୍କ ଏହି ଚଳଚ୍ଚିତ୍ରର ନାମ ବନବାସ, କିନ୍ତୁ ପୋଷ୍ଟରରେ ସେ ବେଶ୍ ମଜାଦାର ମିଜାଜରେ ନଜର ଆସିଛନ୍ତି। ଏହି ଚଳଚ୍ଚିତ୍ରରେ ଅନିଲ ଶର୍ମା ପୁଣିଥରେ ତାଙ୍କ ପୁଅକୁ ବଲିଉଡରେ ନିଜର ଦକ୍ଷତା ପ୍ରମାଣ କରିବାର ସୁଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଖୋଲିଲାଣି ମାଳ ମାଳ ମାସାଜ ସେଣ୍ଟର ଓ ସ୍ପା। ସ୍ପାରେ ଅନୈତିକ କାମ ଚାଲୁଥିବା ଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଏବେ ଚଢ଼ାଉକୁ ପୁଣିଥରେ ଜୋରଦାର କରାଯିବ। ସମସ୍ତ ଥାନା ଅଞ୍ଚଳରେ ଚଢ଼ାଉ କରିବା ପାଇଁ ଥାନାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନାବାଳିକା କିମ୍ବା ଯୁବତୀଙ୍କୁ ଶୋଷଣ କରାଯାଉଛି କି ନାହିଁ, ସେନେଇ ଯାଞ୍ଚ କରୁଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ଗତ ଦିନରେ ରବି ଟକିଜ ଛକରେ ଏକ ସେଲୁନ୍ ଆଣ୍ଡ ସ୍ପାରେ ପୋଲିସ ଚଢ଼ାଉ କରିଥିଲା। ସ୍ପାରୁ ଉଦ୍ଧାର ହୋଇଥିବା ଯୁବତୀ ପୋଲିସ ଆଗରେ ବିସ୍ଫୋରକ ବୟାନ ଦେଇଥିଲେ।
କହିଥିଲେ, ରିସେପସନରେ ଚାକିରି କରିବା ପାଇଁ ଡାକିଥିଲେ, ହେଲେ ଏଠାକୁ ଆସିବା ପରେ ଖରାପ କାର୍ଯ୍ୟ କରିବା ପାଇଁ ବାଧ୍ୟ କରୁଥିଲେ। ସେଥିପାଇଁ ଏହିଭଳି ପଦକ୍ଷେପ ନିଆଯାଇଛି। ଗତ 6 ବର୍ଷ ଭିତରେ ଏଭଳି 79ଟି ସେକ୍ସ ର୍ୟାକେଟ୍ ଠାବ କରିଛି। 256 ଜଣ ଗରାଖ ଓ 209 ଜଣ ରୂପଜୀବୀଙ୍କୁ ସର୍ଟ ଷ୍ଟେ ହୋମକୁ ପଠାଯାଇଛି। ଡିସିପି ୱାଇ.ବି. ଖୁଆନିଆ ଟ୍ୱିନ୍ ସିଟି ପୋଲିସ କମିଶନର ଥିବାବେଳେ ରାଜଧାନୀରେ ଚାଲିଥିବା ସେକ୍ସ ର୍ୟାକେଟ୍ ଉପରେ ମାରାଥନ ରେଡ୍ ହୋଇଥିଲା। ଯଦି ଆପଣମାନଙ୍କୁ ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲା, ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ହଁ ଆଜ୍ଞା, ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇଦେଲେ ଭଲ ହେବ। ଜୟ ଜଗନ୍ନାଥ।